ଗଲା ଶଳା, ଏତେ ଦିନ ହେଲା ବାକି ପଇସା ଦେଇନା, ସେ ଦେଖା ବି ଗୋଟେ ନଉନାହିଁ। ବାକି ପଇସା ଗୋଟେ ଦବାର ନାହିଁ, କୁଆଡ଼େ ଗଲା?
ବାଳ, ଇଏ କ'ଣ ଆଜି ଆଇଲାଣି? ଆଜ୍ଞା, କାହାକୁ ଖୋଜୁଥିଲ କି?
ତତେ କହୁଥିନି ପୁଅ।
ମତେ କାଇଁ, କ'ଣ କାମ ଥିଲା କି?
6 ମାସ ତଳେ ମୋ ପାଖରୁ 30,000 ଟଙ୍କା ଧାର ଆଣିଥିଲୁ, କ'ଣ ଭୁଲିଗଲୁନି?
ଆଚ୍ଛା, ମୁଁ ପଇସା ଧାର ଆଣିଥିଲି ନା? ଦେଖନ୍ତୁ, ମୋର ତ ସେମିତି କିଛି ମନେ ନାହିଁ। ବାପା ଯାହା କହିବା କଥା, 3 ମାସ ତଳେ ମୁଁ କୁଆଡ଼େ ଯାଉଥିଲି, ରାସ୍ତାରେ ବାଇକ୍ ଚଲାଉଥିଲି, ପଛପଟୁ ଗୋଟେ ଆନ୍ଧ୍ରା ଟ୍ରକ୍ ପିଟି ଦେଇଥିଲା, ଏଇଠି ମାଡ଼ ହେଇଥିଲା। ତ ସେବେଠୁ ମୁଁ ସବୁ କଥା ଭୁଲି ଯାଇଛି। ଆପଣ ଯଦି କହୁଛନ୍ତି ମୁଁ ପଇସା ଆପଣଙ୍କ ପାଖରୁ ଧାର ଆଣିଥିଲି, ମୋତେ ଟିକେ କଥାଟା ଖୋଲି କୁହନ୍ତୁ, ନହେଲେ ମୁଁ ବୁଝିବି କେମିତି?
ଆରେ ପୁଅ, ତାହେଲେ ତମର କିଛି ମନେ ନାହିଁ ନା? ଆରେ ମୋ ନାଁଟା ହଉଛୁ ଗୋବିନ୍ଦ ରାଉତ।
ହଁ।
ଏଇ ଯୋଉ ମା ହୋଟେଲ ଜାଣିଛ ନା?
ହଁ, ଗାଁ ପାଖରେ। ହଁ, ମା ହାତରନ୍ଧା ହୋଟେଲ।
ସେଇଟା ଆମର।
ଆଚ୍ଛା।
ମୋ ଭାଇ ନାଁ ହଉଛୁ ପଦିଆ ରାଉତ।
ହଁ।
ଜାଣିପାରୁଛ ନା ଟିକେ ଟିକେ?
ହଁ, ଆରେ ହଁ, ମାନୁଛି ତମର ହୋଟେଲଟେ ଅଛି। ତ ତମେ ହୋଟେଲ ଆଗରେ ଯିଏ ଯାଉଛି ତାକୁ ଡାକ, ଘରକୁ ପଳେଇ ଆସିବ ନା ଡାକିତେ?
ଆରେ ନା, ମୁଁ ତମକୁ ଡାକିତେ ଆସିନି, ମୁଁ ତମକୁ କଥାଟା ବୁଝଉଛି ପରା।
ଆଚ୍ଛା, ହଁ, କୁହନ୍ତୁ।
ଆଚ୍ଛା ପୁଅ, ତମେ ଏଇ 6 ମାସ ତଳେ ମୋ ଯେ 30,000 ଟଙ୍କା ଧାର ନେଇଥିଲ।
ମୁଁ ନେଇଥିଲି?
ଏ ନା, ତମେ ନି, ତମ ସାଙ୍ଗ ସେ ଯୋଉ ନଟ।
ଓ, ନଟ, ହଁ।
ହଁ, ସେ ମତେ ଫୋନ ମାରି କହିଲା, ମୋ ସାଙ୍ଗ ଯାଇଛି ଭୁବନେଶ୍ୱର, କିଛି ତାର ଜବ୍ ଫବ୍ ହେଇଯାଇଛି, 60,000 ଟଙ୍କା ଦରକାର। ସେ କହିଲା 30,000 ଟଙ୍କା ଆଡ଼ଜଷ୍ଟ କରିଦେଇଛି, ଆଉ 30,000 ଟଙ୍କା ମୋ ପାଖରୁ ଧାର ମାଗିଥିଲା, କ'ଣ ତମକୁ ଦବା ନାଗି।
ଆଚ୍ଛା, ତାହେଲେ ତମେ ପଦିଆ ପାଖରୁ ଶୁଣିଲ ମୋର ପଇସା ଦରକାର।
ନା, ପଦିଆ ତ ସେ ମୋ ଭାଇ, ନଟ ତମ ସାଙ୍ଗ ପରା।
ହଁ, ସରି, ହଁ। ଦିମାଗ ଟିକେ। ନଟ ତାହେଲେ ପଦିଆକୁ ଫୋନ ମାରିକି କହିଲା।
ନା, ପଦିଆ କାଇଁ ଫୋନ ମାରିବ? ସେଟା ପରା ମୋ ଭାଇ, ମୁଁ କହୁଛୁ।
ଓ ହଁ।
ସେ ମତେ ଫୋନ ମାରିଥିଲା, ଗୋବିନ୍ଦ ଫୋନ ମାରିଥିଲା।
ହଁ। ଗୋବିନ୍ଦ, ହଁ, ଗୋବିନ୍ଦ। ଆଚ୍ଛା, ମୋର ତ ବି ମୁଣ୍ଡ ଟିକେ କାମ କରୁନି। ତୁମେ ପଇସାଟା ଦେଇଥିଲ କାହାକୁ? ପଦିଆକୁ?
କାହିଁକି ପଦିଆ? ପଦିଆ ତ ସିଏ ହଉଛି ମୋ ଭାଇ, ତା କଥା ତମେ କାହିଁକି କହୁଛ? ଆରେ ନଟ ହଉଛି ମୋ ପାଖରୁ ପଇସାଟା ଧାର ନେଇଥିଲା ତମକୁ ଦବା ନାଗି।
ଆଚ୍ଛା, ହଁ, ନଟ ତମ ପାଖରୁ ପଇସା ଧାର ଆଣିଥିଲା?
ହଁ।
ତମ ଭାଇଙ୍କର ଏଠି କାମ କ'ଣ? ତା କଥାଟା କାହିଁକି ଉଠେଇଲ?
ମୋ ଭାଇ କଥାଟା ଉଠେଇବାର କାରଣ ହେଇକି ଯେ ସେ ହୋଟେଲଟା ହଉଛି ମୋ ଭାଇର।
ଆରେ, ଏବେ ପରା ତମେ କହୁଥିଲ ତମ ହୋଟେଲ ବୋଲି।
ଆରେ ସେ ରିସେଣ୍ଟ ହେଇ ଚାଲିଗଲେ।
ଓହୋ, ମାନେ କୁଆଡ଼େ?
ମାନେ ତାଙ୍କ ଡେଥ୍ ହେଇଗଲା।
ଓ, ସରି।
ଏଇନା ସେ ହୋଟେଲର ଦାୟିତ୍ୱ ପୁରା ମୁଁ ସବୁ ବୁଝୁଛୁ।
ଆଚ୍ଛା, ନଟ ତାହେଲେ ଚାଲିଗଲା।
ଆରେ ନଟ କାହିଁକି ଯିବ? ନଟ ତ ବଞ୍ଚିଛି। ଆରେ ମୋ ଭାଇ ନା, ଗୋବିନ୍ଦ ନୁହେଁ, ପଦିଆ ଚାଲିଗଲା।
ଗୋବିନ୍ଦ।
ମୁଁ ତ ଏଇ ବଞ୍ଚିଛି, ଦେଖୁନୁ ତମ ଠିଆ ହେଇଛି ଗୋବିନ୍ଦ।
ଆଚ୍ଛା, ପଦିଆ ଚାଲିଗଲା। ପଦିଆ ସହିତ ପୁଣି ମୋର କ'ଣ ସମ୍ପର୍କ?
ଆରେ ଭାଇ, ମୁଁ ମୋ ଭାଇ ପାଖରୁ ପଇସା ଆଣିକି ତମ ସାଙ୍ଗ ନଟକୁ ଦେଇଥିଲି। ଆଉ ନଟ ତମକୁ ଦେଇଥିଲା ନା ପଇସାଟା।
ଆଚ୍ଛା, କଥାଟା ମୁଁ ଏବେ ପୁରା ବୁଝିଲି।
ହଁ, ବୁଝିଲ ନା?
ହଁ, ହୋଟେଲ ଥିଲା ନଟର। ଗୋବିନ୍ଦ ଫୋନ ମାରିଲା ନଟକୁ, କହିଲା ପଦିଆର ପଇସା ଦରକାର ଅଛି। ତାପରେ ନଟ ପଇସା ଦେଲା ଗୋବିନ୍ଦକୁ, ଗୋବିନ୍ଦ ଦେଲା ପଦିଆକୁ। ବୁଝିହେଲା?
ତ ବାଳକୁ ଦେଲା ବାଳକୁ, ସେ ତୁମ ମୁଣ୍ଡ ଖରାପ କରୁଛୁ ଯେ ତୁ ମୋ ବାଳ କଥା କହୁଛୁ, ପାଟା ଖରାପ ଜାଣିଛୁ ନା?
ଦେଖ, ତମେ କ'ଣ କହୁଛ ତମେ ବି ଜାଣିନ, ତମ ମୁଣ୍ଡ ଗରମ ଅଛି, ଆଉ ମୋ ମୁଣ୍ଡ ଉପରେ ଦେଇ କଥା ଗୁଡ଼ା ସବୁ ଯାଉଛି, ମୁଁ କିଛି ବି ବୁଝିପାରୁନୁ। ଆଜି ମୋର ଟିକେ କାମ ଅଛି, ତୁମେ ଗୋଟେ କାମ କର। ତମ ନାଁଟା କ'ଣ? ପଦିଆ। କ'ଣ ତମ ନାଁଟା?
ଗୋବିନ୍ଦ, ଗୋବିନ୍ଦ।
ଗୋବିନ୍ଦ, ହଁ, ଗୋବିନ୍ଦ ଭାଇ, ଆଜି ମୋର ଟିକେ କାମ ଅଛି, ହେଲା, ମୁଁ ଯାଉଛୁ, ଆଉ କୋଉଦିନ ଆସ, ହେଲା, ବସିକି କଥା ହେବା ଆଉ।
କାହିଁକି ଏ ଶଳାଟା ପଇସା ଦଉଥିନି, ଶଳା ପଇସା ମୋର ବୁଡ଼େଇ ଦେଲା। ମନ ହଉଛି ତ କାହିଁ ପଇସା ଦେଇଥିନି, କାହିଁ ପଇସା ଦେଇଥିନି ମୋର? ଶଳା ମୁଁ ତ ହଉଛି ହରାମିଟା, ମୁଁ ଶଳା ପଦିଆ ହେଇକି ତା କଥାରେ ପଡ଼ିକି ମୁଁ ଶଳା ପାଗଳ ହେଇଗଲିଣି। ମୋ ନାଁ ହଉଛି ଗୋବିନ୍ଦ, ମୁଁ ଶଳା ପଦିଆ, ମୁଁ ବି ନିଜ କରି।
3 days later.
ଆଜି ପଇସା ନେବି, ନହେଲେ ତା ନାଁରେ ଗୋଟେ ପୁଲିସ କେସ୍ କରିବି, ଛାଡ଼ିବି ନା।
ଆରେ ପଦିଆ ଭାଇ, ମୁଁ ତ ଏଇ ତମରି ପାଖକୁ ଯାଉଥିଲି।
ହଁ, ମୁଁ ପଦିଆ ଭାଇ, ମୋ ପଇସା ଦେ ନ ତୋ ନାଁରେ ଯାଇ ଗୋଟେ ପୁଲିସ କେସ୍ ଦେମି, ତୁ ମୋ ପଇସା ଯଦି ନ ଦେଇଛୁ।
ହଁ, କାଇଁ ମଜା କରୁଛ କୁହ ନା, ତମ ପରା ଗୋବିନ୍ଦ ଭାଇ। ଆରେ ମୋର ଆଜି ସକାଳୁ ସକାଳୁ ସବୁ କଥା ମନେ ପଡ଼ିଯାଇଛି।
ହଁ, କ'ଣ କହିଲୁ?
ସବୁ ମନେ ପଡ଼ିଗଲା?
ହଁ।
ଆଉ ଲେଟ୍ କରୁଛୁ କାହିଁକି? ଆଣିବୁ ଯା ପଇସା।
ଓ କି ପଇସା? କଥାଟା ଶୁଣ ଫାଷ୍ଟ। ମୋ ସାଙ୍ଗ ଯେଉଁ ନଟ, ତାକୁ କିଏ ଫୋନ୍ ମାରିଥିଲା, ତମ ଭାଇ ପଦିଆ। ସେ କହିଲା କ'ଣ ତାଙ୍କର 30,000 ଟଙ୍କା ଦରକାର ଅଛି, ଆଉ ଦରକାର ତ ନଟ ମୋତେ ଆସିକି କହିଲା। ତେଣୁ ନଟକୁ ମୁଁ ଟୋଟାଲ 60,000 ଟଙ୍କା ଦେଇଦେଲି। ସିଏ ଯାଇକି ତମ ଭାଇକୁ ଦେଇଦେଲା, ତାହେଲେ 30,000 ସୁଝିଗଲା, ଆଉ 30,000 ତମ ଭାଇ ଉପରେ ଲାଗିଗଲା। ଯେହେତୁ ତମ ଭାଇ ଆଉ ଏ ଦୁନିଆରେ ନାହାନ୍ତି, ତେଣୁ ସେ ପଇସାଟା ତମେ ଦେବ। ଆଉ ତମେ ତ ଜାଣିଥିବ ଭାଇ ମୁଁ କେମିତିକା ଲୋକ, ମୋ ପଇସା ନଦେଲେ ମୁଁ ଘରେ ପଶିକି ପିଟିବା ଲୋକ। ସିଧା ସିଧା କହୁଛି, ମୋ 30,000 ଟଙ୍କା କେବେ ଦେବ?
ଭାଇ ତ ମରିଯାଇଲେ, ପୁଣି ତମ ପାଖରେ ନେଲେ?
ଆରେ ସେ ମଲା ପୂର୍ବରୁ, କିଛି ଦିନ ପୂର୍ବରୁ। ମୋର ଏଇ ଆଜି ସକାଳୁ ସକାଳୁ ସବୁ କଥା ମନେ ପଡ଼ିଲା। ଦେଖ ଗୋବିନ୍ଦ ଭାଇ, ସିଧା ସିଧା କହୁଛି, ମୋ 30,000 ଟଙ୍କା କାଲି ଭିତରେ ଦରକାର, ନହେଲେ ରାସ୍ତାରେ ଯୋଉଠି ପାଇବି ମୁହଁକୁ ମୁହଁକୁ ସେକିବି।
ଶଳା ଆସିକି ଫସିଗଲି। ଆଉ ସାଙ୍ଗ ନଟ ତ ଫୋନ୍ ଉଠଉନାହିଁ। ଇଏ ଶଳା କହିଲା କି ମୋ ଭାଇକି ଆହୁରି 60,000 ଟଙ୍କା ଦେଇଦେଇଛି। 30,000 ଟଙ୍କା ମୁହଁରେ ଗାଛରେ ପଡ଼ିଗଲି। ଟିକେ କ୍ୟାମେରାଟା ପାଖକୁ ଆଣିଲୁ। ଆରେ ଭାଇମାନେ, ଜୀବନରେ କାହା କେବେ ବାକି ଦେବନି। ମାନେ ଏମିତି ଲୋକମାନେ ତମର ଜି ମାରିକି ପଳେଇବେ ପୁରା, ନିଜେ ବି ଜାଣିପାରିବନି। ଆଜି ମୁଁ ଫସି ଯାଇଛି।